ମୋ ନାଁଟା ହେଉଛି ତେଲେଶ୍ୱର ଲାକ୍ରା, ଅବକାରୀ ଉପନିରୀକ୍ଷକ, ଏକ୍ସାଇଜ୍ ଷ୍ଟେସନ, ସାଲେପୁର। ଆମେ ମୋ ଷ୍ଟାଫ୍ ସହିତ ମୁଁ ସାଲେପୁର ଥାନା ଅନ୍ତର୍ଗତ ଖରାଖିଆ ମୁଖ୍ୟ ରାସ୍ତା ଉପରେ ମୁଁ ପ୍ରହରା କାର୍ଯ୍ୟ କରୁଥିବା ସମୟରେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, ଜଗତପୁର ମୁଖ୍ୟ ରାସ୍ତାରେ ଆମ ସାଲେପୁର ପଟକୁ ଗୋଟିଏ ଫୋର୍ ହ୍ୱିଲରରେ କିଛି ବେଆଇନ କଫ୍ ସିରପ୍ ବୋଝେଇ ହେଇକି ଆସୁଛି। ଆମେ ଖରାଖିଆ ମେନ୍ ମୁଖ୍ୟ ରାସ୍ତା କଡ଼ରେ ଆମେ ଛପେଇ ରହିକି ଆମେ ସେ ଗାଡ଼ିଟାକୁ ଅଟକାଇଲୁ। ଆଉ ଗାଡ଼ି ଅଟକାଇଲା ପରେ ଗାଡ଼ିରେ ସେ ଡ୍ରାଇଭର ସହ 12 ପେଟି କଫ୍ ସିରପ୍ ଜବତ କରାହେଇଛି, ଯାହା ଆମ ବିଭାଗୀୟ ଉପରିସ୍ଥ ଅଧିକାରୀ ତଥା ଆମେ ଯେଉଁ drugs inspector, local medical store ପାଖାପାଖି ଆମେ ବୁଝାବୁଝି କଲୁ କି ଏଇ ଜିନିଷ ଯେଉଁଟାକି କୋଡ଼ିନ୍ ଫସଫେଟ୍ ଆଣ୍ଡ କ'ଣ ଗୋଟେ କମ୍ପୋଜିସନ୍ଟା ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବ୍ୟାନ୍ ହେଇଛି, ଏଇଟା ଏବେ ଏ ଏରିଆରେ ଆସୁନି କି ମିଳୁନି। ଏଇଟା ଯେଉଁଥିରେ ଆମର ପ୍ରତ୍ୟେକ ବୋଟଲରେ 100 ml ଲେଖାଏଁ, ଯେଉଁଟାକି ଗୋଟେ ପେଟିରେ 160 ପିସ୍ ବୋଟଲ ଅଛି। ତ ଆମେ ଏଇଟା କାଲକୁଲେସନ୍ କଲୁ, ଏଇଟା ମୋଟ ବୋଟଲ ସଂଖ୍ୟା ହେଉଛି 1920 ପିସ୍ ଆଉ କ୍ୱାଣ୍ଟିଟି ହେଲା 192 ଲିଟର। ଚାଳକ ସେ ପରିଚୟ ଦେଉଛି, ମୁଁ ଗାଡ଼ି ଚାଳକ, ତାର ମାଲିକ କିଏ ଅଲଗା ଜଣେ ଅଛି। ତାକୁ ପଚରା ଉଚରା ଚଲେଇଛୁ। ଏବେ ସୁଦ୍ଧା ସେ କିଛି କ୍ଲିଅର କଥା ଜଣାପଡ଼ିନି କି ସେ କେଉଁଠୁ ଆଣୁଥିଲା, କାହାକୁ ଦେଉଥିଲା, କେବେଠୁ ଏ ବେପାର କରୁଥିଲା। ଆମେ ତାକୁ ପଚରା ଉଚରା ଜାରି ରଖିଛୁ। ସେ ଯାହା ଧରା ହେଇଛି, ଡ୍ରାଇଭର ନାଁ ହେଉଛି ଜିତେନ୍ଦ୍ର ନନ୍ଦୀ। ତା ଘର ହେଉଛି ସୂର୍ଯ୍ୟପୁର, ଯେଉଁଟା ଜଗତପୁର ଥାନା ଅଣ୍ଡରରେ ଆସୁଛି।
ଭାବୁଛନ୍ତି ଆଉ?
ହଁ, ଆଉ ତାକୁ ପଚରା ଉଚରା କଲା ପରେ, କିଛିଟା ତଥ୍ୟ ହାସଲ କଲା ପରେ ଆମେ କହିପାରିବା ସେ ଆକ୍ଚୁଆଲି ଏଇଟା କେଉଁଠୁ ଆଣୁଥିଲା, କାହା ପାଇଁ ଆଣୁଥିଲା ଆଉ କାହାକୁ ଦେଉଥିଲା, ଏ ବିଷୟରେ କିଛି ଜଣା ହେବ ସେ।
ପ୍ରଭାସ କୁମାର ଚୌଧୁରୀ, ଏକ୍ସାଇଜ୍ ଇନ୍ସପେକ୍ଟର, ସାଲେପୁର ରେଞ୍ଜରେ। ଆଜି ଆମର ଶ୍ରୀ ଆଶିଷ କୁମାର ସିଂ, ଏକ୍ସାଇଜ୍ କମିଶନର୍ସ ଏବଂ ଶ୍ରୀ ଭବାନୀ ଶଙ୍କର ଚୟନୀ ନିର୍ଦ୍ଦେଶ କ୍ରମେ ଆମର ସାଲେପୁର OIC ଗୋଟେ କୋଡ଼ିନ୍ କଫ୍ ସିରପ୍ ସହିତ ଗୋଟେ ଇଣ୍ଡିକା କାର୍ ଜଣକୁ ଗିରଫ କରାହେଇଛି। ଆମର ଜିତେନ୍ଦ୍ର ନନ୍ଦୀ ନାମକ ଆମର ଖରାଖିଆ ଛକ ପାଖରୁ ତାକୁ ଧରାହେଇଛି। ସିଏ କ'ଣ ଜଗତପୁରରୁ ଆମର କେନ୍ଦ୍ରାପଡ଼ା ଯିବା ବେଳେ ତାକୁ ଖରାଖିଆ ଛକ ପାଖରୁ ତାକୁ ଧରା ହେଇଛି। ସେଥିରେ ଆମେ 12 ପେଟି ଧରିଛୁ codeine cough syrup, codeine phosphate ଯେଉଁଥିରେ ଅଛି, ଏବଂ ସେଥିରେ ଟୋଟାଲ 1920 ପିସ୍ ବଟଲ ଥିଲା। ତାର ଯାହାର ଆନୁମାନିକ ମୂଲ୍ୟ 3,36,000 ହେବ, ଯାହାର ଆନୁମାନିକ ମୂଲ୍ୟ 3,36,000 ହେବ। ଏବଂ ତା ସହିତ ଗୋଟେ ଗାଡ଼ି ଧରା ହେଇଛି, ଇଣ୍ଡିଗୋ CS ଗାଡ଼ି ଧରା ହେଇଛି। ହଁ, ଏବଂ ସେ ଚାଳକ, ତା ନାଁ ହେଉଛି ଜିତେନ୍ଦ୍ର ନନ୍ଦୀ, ତାକୁ ମଧ୍ୟ ଗିରଫ କରାଯାଇଛି। ଜଗତପୁରରୁ କେନ୍ଦ୍ରାପଡ଼ା ଯାଉଥିବା ସମୟରେ ଆମର ଟିମ୍ ଖବର ପାଇ ଏବଂ ଆମର ସୁପରିଟେଣ୍ଡ ଶ୍ରୀ ଦେବାଶିଷ ପଟେଲଙ୍କର ନିର୍ଦ୍ଦେଶ କ୍ରମେ ତାକୁ ଧରା ହେଇଥିଲା। ଆମର ସେଠି ଖରାଖିଆ ଛକ ପାଖରୁ ତାକୁ ଧରିଥିଲୁ ଆମେ। ଏବଂ ଏହାର ଆକ୍ଚୁଆଲ ଓନର କିଏ, ଏଇ ଖାଲି ଡ୍ରାଇଭର ନୁହଁ, ଆକ୍ଚୁଆଲ ଓନର, ଏଇ ଜିନିଷର ଓନର କିଏ ଏବଂ ଏହା କେଉଁଠି ତିଆରି ହେଉଛି, ଆମେ ଯେତେ ତଦନ୍ତ କଲୁଣି, ଯେତେ ପଚାରିଲୁଣି, ଏ ଜିନିଷ, ଏ କଫ୍ ସିରପ୍ ଏଠି କେଉଁଠି ଆମର ପ୍ରଚଳନ କରାଯାଉ ନାହିଁ ଏବଂ ଏହାର କେଉଁଠି, ଏଠି କେଉଁଠି ହେଉଛି, ଏଇଟା ଯେଉଁ ବ୍ୟାନ୍ କରାହେଇଯାଇଛି, ଏଇଟା କେଉଁଠି ହେଉଛି ଏବଂ କେଉଁଠୁ ଆସୁଥିଲା, ତାକୁ ଆମେ ତଦନ୍ତ କଲେ ଆମେ ତାର ବିଷୟରେ ଡିଟେଲ୍ ଜାଣିପାରିବୁ ଏବଂ ଆପଣଙ୍କୁ ଜଣାଇବୁ।
ଜିତେନ୍ଦ୍ର ନନ୍ଦୀ, ପୀର ବଜାର। କେଉଁଠି ନେବାକୁ ସାର୍ ତ ମୁଁ ଜାଣିନି। ସେ ଯିଏ ଓନର୍ ନିଜେ ଡ୍ରାଇଭିଂ କରନ୍ତି, ମୋତେ ଡାକିଥିଲେ ବୁଲିବାକୁ। ସେ ଗାଡ଼ିରୁ ଓହ୍ଲେଇକି ପଳେଇଲେ ଡେଇଁକି, ଧରା ହେଲା ଗାଡ଼ି। ମୁଁ ଜାଣିନି ବି ସେ ଜିନିଷ କ'ଣ ଅଛି, ଖାଲି ଜାଣିଛି କ'ଣ ମେଡ଼ିସିନ ଅଛି ବୋଲି। କେଉଁଠି ନେବା ପାଇଁ ନାହିଁ, କହିଲେ ଆସ ଖାଲି ବଜାରକୁ, ଜଗତପୁର, ଖାଲି 15 ମିନିଟ୍ ଭିତରେ ଆସିବା। ଆଉ ମୁଁ ଧଇଲେ ଘରେ ମାଲିକଙ୍କ ପରିଚୟ ବିପିନ କୁମାର ଦାସ, ବାପୁ ବୋଲି, ଘର ପୀର ବଜାର। ସାର୍ କହିପାରିବେନି ସାର୍। ମୁଁ ଆଜି ମୋତେ ଡାକିଲେ ବୁଲିବାକୁ, ମୁଁ ପଳେଇଥିଲି ଜଷ୍ଟ 15 ମିନିଟ୍ ହେଲା। ମୁଁ ସେ ଗାଡ଼ି ଚଲାଏନି କି ସେ ଗାଡ଼ିରେ ଯାଏନି ସାର୍। ସେ କ'ଣ ଥିଲା, ପେଟି ଥିଲା କ'ଣ ସେ ଥିଲେ, ମୋତେ ଖାଲି କହିଲେ 15 ମିନିଟ୍ରେ ଆସିବା, ଖାଲି ଏଇଠୁ ଗାଡ଼ିଟା କାମ କରୁଛି ଆଉ ଗାଡ଼ିଟା କେମିତି ଲାଗୁଛି ଟିକେ ଦେଖେ, ଆଉ ଏଇଟା କହିଲେ ଖାଲି। ମୁଁ ମୋତେ ଖାଲି ଦିନେ ପାଇଁ ଡାକିଲେ, କହିଲେ ଏଇଠି ଆ, ଗାଡ଼ିଟା କେମିତି କାମ କରୁଛି, ପଇସାଟା କେମିତି ଲାଗୁଛି ଦେଖ। ମୁଁ କହିଲି ଏଇଥିପାଇଁ ଯାଇଥିଲି ସାର୍, ମୁଁ କିଛି ଜାଣିନି, ଫସିଯାଇଛି ସାର୍। ମୁଁ ଗାଡ଼ିରେ ଥିଲେ ଆଜ୍ଞା, ଗାଡ଼ିରେ ସେ ଡେଇଁକି ପଳେଇଲେ ନା, ଜଣା ଥିଲେ ବାପୁ ଦାସ।